ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେର୍ ସେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏ ଭେରସୁଙ୍ଗା ଗଛ, ଆଜି ଏ ଭେରସୁଙ୍ଗା ପତ୍ର ଉପରେ ଆଜି ଗୋଟେ ରେସିପି ବନିବ। ତ ଏଥିରୁ କଅଁଳିଆ କଅଁଳିଆ ଭେରସୁଙ୍ଗା ପତ୍ର କିଛି ନେଇଯିବା। ଏ ଦେଖନ୍ତୁ, କଅଁଳିଆ କଅଁଳିଆ ଭେରସୁଙ୍ଗା ପତ୍ର କିଛି ମୁଁ ନେଇଗଲି। ଏବେ ଜିନାକୁ ଦେବା, ସେ ଏଥିରେ ଆଜି ଗୋଟେ ବଢ଼ିଆ ଭେରସୁଙ୍ଗା ପତ୍ର ଆଜି ଗୋଟେ ଜବରଦସ୍ତିଆ ରେସିପିଟିଏ ବନେଇବେ। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବର୍ତ୍ତମାନ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବ ସବସ୍କ୍ରାଇବ୍ କରିବେ। ଜିନା, ଆଉ ଡେରି କରେନି, ଯା ଫଟାଫଟ ଭେରସୁଙ୍ଗା ପତ୍ର ଆଜି ଗୋଟେ ବଢ଼ିଆ ରେସିପିଟିଏ ବନାଅ, ହେଲା।
ହଁ, ଏବେ ଦେଖନ୍ତୁ, ଭେରସୁଙ୍ଗା ପତ୍ର ଆମେ ବାଛିକି ତାପରେ ଭଲସେ ଧୋଇ ଦେଇଛେ। ଏବେ ଚାଲନ୍ତୁ ବେସନ ଗୋଳେଇବା। ଏବେ ଲୁଣ ଅଳ୍ପ ପକେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନେଇଯିବା। ଏବେ ପାଣି ଦେଇଦେବା। ଏ ଘଣ୍ଟା ସାହାଯ୍ୟରେ ଆମେ ପୁରା ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଏବେ ଚାଲନ୍ତୁ ଛାଣିବା। ଏବେ ଦେଖନ୍ତୁ, ଆମେ ତେଲ କରି ବସେଇ ଦେଇଛେ। ଏବେ ଚାଲନ୍ତୁ ଛାଣିବା। ଏ ଭେରସୁଙ୍ଗା ପତ୍ର ଆମେ ପାଖୁଡ଼ା ସହିତ ଛାଣିବା। ତାକୁ ବେସନରେ ଏମିତି ବୁଡ଼େଇବା। ଏମିତି ପାଖୁଡ଼ା ସହିତ ଆମେ ଛାଣିବା। ଏବେ ଆମର ହେଇଗଲାଣି। ଏବେ ଚାଲନ୍ତୁ ତେଲରେ ତାକୁ ଛାଣିଦେବା। ଏବେ ଥାଳିରେ ଆମେ ରଖିବା। ଏଇ ପ୍ରୋସେସିଂରେ ଆମେ ସବୁତକ ଛାଣିଦେବା। ଏବେ ଆମର ଛଣା ସରିଗଲା। ଦେଖନ୍ତୁ, ଭେରସୁଙ୍ଗା ପତ୍ର ପକୁଡ଼ି ଏ ପୁରା ରେଡି ହେଇଗଲା। ନିଅ, ଟେଷ୍ଟ କରିକି କୁହ ଭେରସୁଙ୍ଗା ପତ୍ର ପକୁଡ଼ି।
ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନା ଆମର ବନେଇଛନ୍ତି ଭେରସୁଙ୍ଗା ପତ୍ର ପକୁଡ଼ି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିବା। ବଢ଼ିଆ ହେଇଛି, ପୁରା ମସମସିଆ ହେଇଅଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ମାନେ ଭେରସୁଙ୍ଗା ପତ୍ରର ଫ୍ଲେଭରଟା ଅଛି, ବଢ଼ିଆ ଲାଗୁଛି। ଭେରସୁଙ୍ଗା ପତ୍ର ପକୁଡ଼ି ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ହେଇଛି।